ସବୁ ପଣ୍ଡା ବାନ୍ଧିବି ବୋଲି କେତେ ଆଶା କରିବୁ, ସବୁ ପଣ୍ଡା ବାନ୍ଧିବି ବୋଲି କେତେ ଆଶା କରିବୁ। ଦେଖ ପଣେ ଜାଣି, ଦେଖ ପଣେ ଜାଣି କେତେ ବାଟ ଆଣି କନ୍ଦାଇ କନ୍ଦାଇ ମରାଇବ। ସବୁଥିର ବଞ୍ଚିତ କରି ଯଶୋବାନା ଉଡ଼ାଇବ। ପ୍ରଭୁ ନେଇ ଆସିଲେ ବିଶ୍ୱାବସୁଙ୍କୁ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଆସିକିରି, ମୋ ପ୍ରଭୁ ମାଧବ କାହିଁ, ମୋ ନୀଳମାଧବ କାହିଁ, କୋଉଠି ଅଛନ୍ତି, କୋଉଠି ଅଛନ୍ତି, ପାଗଳ ପରି ଆସି ପହଞ୍ଚି ଯାଇଛି। ସମସ୍ତେ କହିଦେଲେ, ହେ ବିଶ୍ୱାବସୁ, ତୁମ ନୀଳମାଧବ ଦାରୁ ହେଇଯାଇଛନ୍ତି, ତୁମେ ଆସ, ଇଏ ଉଠୁନାହାନ୍ତି, ତୁମେ ହାତ ମାରିଦିଅ। ବିଶ୍ୱାବସୁ କଣ କରିଛନ୍ତି? ଆହା ମୋ ପ୍ରଭୁ ମାଧବ କହି ଯେତେବେଳେ ଦାରୁକୁ ଛୁଇଁ ଦେଇଛନ୍ତି, ଦାରୁ ଆପେ ଆପେ ଗଡ଼ି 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 ପଳେଇ ଆସିଛନ୍ତି। ଆସି ଜନ୍ମ ବେଦୀ ତିଆରି ହେଇଛି, ଗୁଣ୍ଡିଚା ମଣ୍ଡପ ତିଆରି ହେଇଛି, ସେଠି ଜଗନ୍ନାଥ ଚତୁର୍ଦ୍ଧା ଧାମ ମୂର୍ତ୍ତି ହେଇଯାଇଛନ୍ତି। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଞ୍ଚମ ପୁତ୍ର, ପଞ୍ଚମ ପିତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ଜଗନ୍ନାଥ ଚିନ୍ତା କରୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ତ ଏଡ଼େ ବଡ଼ ମନ୍ଦିର କଲ, ପ୍ରତିଷ୍ଠା କରିଛ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ସ୍ୱାତି ନକ୍ଷତ୍ର ଗୁରୁବାର ଦିନ ମୋତେ ପ୍ରତିଷ୍ଠା କରିଛ, ମୁଁ ହେଲି ତୁମର ପୁତ୍ର। ଭଗବାନ କହୁଛନ୍ତି, ମୁଁ ତୁମର ପୁତ୍ର। ଇନ୍ଦ୍ରଦ୍ୟୁମ୍ନ କହେ, ଛାର ମାନବ, ମୁଁ କଣ ହେଇଗଲି, ଆପଣ ମୋ ପୁତ୍ର ହେବେ? ନା ନା, ତୁମେ ଗଢ଼ିଛ ମୋତେ, ତୁମେ ନିର୍ମିତ କରିଛ, ତୁମେ ଜନ୍ମ ଦେଇଛ, ତୁମେ ପୁତ୍ର ଭାବରେ ମୋତେ ତୁମେ ଗ୍ରହଣ କର ଏବଂ ମୁଁ ତୁମକୁ ପିତା ଭାବରେ ମଧ୍ୟ, ଅପରପକ୍ଷ ପିତା ଭାବରେ ମଧ୍ୟ ମୁଁ ତୁମକୁ ଦଉଛି କଣ ବରଦାନ ନିଅ। ନା ପ୍ରଭୁ, କଣ ନେବି? ଯେତେ ଯାହା ଯାଚିଲେ ସେ ନେଲେ ନାହିଁ। କହିଲେ ଭୋଗ କର। ନା ଭୋଗ କଣ କରିବି, ସବୁ ତ ଦେଇଛ ପ୍ରଭୁ, ଧନ ଦେଇଛ, ଦୌଲତ ଦେଇଛ, ରାଜ୍ୟ ଦେଇଛ, କିନ୍ତୁ ସନ୍ତାନଟିଏ ଦେଇନଥିଲ। ତେଣୁ ସନ୍ତାନଟିଏ ଦେଇନଥିଲ, ଯଦି ତୁମେ ପୁଅ ଭାବରେ ମୋର ଜନ୍ମ ନେଇଛ ବା ଜନ୍ମ ନେଲ, ମୁଁ ଆଉ ଭୋଗ କଣ କରିବି? ଭୋଗ ନେଲେ ରୋଗ ହେଇଯିବ। ତେଣୁ ଭୋଗ ଯେଉଁମାନେ ଆଜିକାଲି କରୁଛନ୍ତି, ଐଶ୍ୱର୍ଯ୍ୟ ରହୁଛନ୍ତି, ସୂକ୍ଷ୍ମରେ ଖାଦ୍ୟ ମାନେ ଅଖାଦ୍ୟ ବି ଖାଇପାରୁଛନ୍ତି, ସେ ରୋଗରେ ପଡ଼ିକିରି କଣ ହେଉଛନ୍ତି, ଛଟପଟ ହେଉଛନ୍ତି। କିନ୍ତୁ ମୁଁ ରୋଗ କିଣିବି କାହିଁକି, ଭୋଗ ନେବି କାହିଁକି? ନା କୂଳେ ନା ଚିତ୍ତ ଭୟମ, ଚିତ୍ତ ଭୟମ, ନା କୂଳ ଉଚ୍ଚ କୂଳରେ ଜନ୍ମ ନେବ, ନା ମତେ ଜନ୍ମ ଦେଇଛ ରାଜକୂଳରେ, ସୂର୍ଯ୍ୟବଂଶ ଜନ୍ମ ଦେଇଛ, ମୋର ବର୍ତ୍ତମାନ ମୋର ଆଉ ସେ ଜନ୍ମ ଭାବ ମଧ୍ୟ ନାହିଁ। ବିତ୍ତ ନବ, ଧନ ନବ? ନା ପ୍ରଭୁ, କିଛି ତ ଅଭାବ ନାହିଁ, ସବୁ ତ ଦେଇଛ, ଧନ କଣ କରିବି? ଧନ ନେଲେ ଚୋର ଭୟ ହବ। ରୂପ? ନା ରୂପ ବି ଦରକାର ନାହିଁ। ମୁଁ ରୂପ ହେଲେ କଣ ହବ? ଜରାୟାମ ଭୟମ। ରୂପ ଯଦି ମତେ ଦେଇବ ନା, ଯୌବନ ଦେଇଦେବ ପୁନର୍ବାର, ତାହେଲେ ମତେ କଣ ହବ? ଯମଦଣ୍ଡର ଭୟ ହବ, ଜରାୟା ଭୟ ହବ, ବାର୍ଦ୍ଧକ୍ୟର ଭୟ ହବ, ମୁଁ ରୂପ ନେବି ନାହିଁ। ତ ମୁଁ କଣ ନେବି? ମତେ ତଥାପି ଭଗବାନ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ମାଗ, ମାଗ, କଣ ମାଗୁଛ, ତମର କଣ ମାଗ? ସେଠୁ ଚିନ୍ତା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, କଣ ମାଗିବି ପ୍ରଭୁ, ଏତିକି ମାଗୁଛି। ଏତେ କେ ବାସନା କରୁଣାମୟ ହେ, ଏତିକି ମୋ ଅଭିଳାଷ, ଏତିକି ବାସନା କରୁଣାମୟ ହେ, ଏତିକି ମୋ ଅଭିଳାଷ। କର ମୋତେ ତୁମ ଚରଣ ତଳ ଚିରନତ ଦୁବ ଘାସ, ଏତିକି ମୋ ଅଭିଳାଷ। ହେ ପ୍ରଭୁ, ଯଦି ତୁମେ ଦେବାକୁ ଚାହୁଁଛ, ଗୋଟେ ଘାସ ବୃକ୍ଷଟେ ଦିଅ, ଯୋଉ ଘାସ ବୃକ୍ଷ ଦେଇ ସମସ୍ତଙ୍କର ମଙ୍ଗଳ ହବ।
ମୋତେ ଗୋରୁମାନେ ସେବନ କରିକି ସେମାନେ ଯୌବନ ପ୍ରାପ୍ତ ହେବେ, ସେମାନେ କ୍ଷୀର ଦେବେ ଏବଂ ଛୋଟ ଛୋଟ ଜୀବମାନେ ମୋ ପାଖରେ ବାସ କରିପାରିବେ ଏବଂ ମୋତେ ଔଷଧୀୟ କର୍ମରେ ଲଗେଇ ପାରିବେ। ତେଣୁ ମୋତେ ଏତିକି ଦିଅ ପ୍ରଭୁ। ମିଳୁ ମୋତେ ଖାଲି ତୁମ ପାଦ ଧୂଳି, ପୁଲକିତ ହେଉ ମୋହର ଜୀବନ, ଲଭି ତୁମ ଶୁଭାଶିଷ, ଏତିକି ବାସନା କରୁଣାମୟ ହେ, ଏତିକି ମୋ ଅଭିଳାଷ। ପ୍ରଭୁ, ମୋର ଲୋଡ଼ା ନାହିଁ ଧନ ମାନ ଯୌବନ ସୌବନ, କିଛି ମୋର ଲୋଡ଼ା ନାହିଁ। ମୁଁ ଚାହୁଁଛି ମୋ ଜୀବନ ସାର୍ଥକ ହଉ କେବଳ ତୁମର ନାମ ଗାଇକିରି। ପୁଣି କହୁଛନ୍ତି ଜଗନ୍ନାଥ, ଆଉ କଣ କରିବି? ତଥାପି ମୁଁ କିଛି ନଦେଲେ, ମୁଁ ପୁଅ ଭାବରେ ଯଦି କିଛି ନଦେବି, ମୋ ପିତୃ ଋଣ ସୁଝିବି କିପରି? ସେଠି ଇନ୍ଦ୍ରଦ୍ୟୁମ୍ନ ପୁଣି ଚିନ୍ତା କରୁଛନ୍ତି। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ସେଥିପାଇଁ ମୁଁ ଯେ ମାଗିଲି ନାହିଁ, ସେଥିପାଇଁ ମୁଁ ଯେ ମାଗିଲି ନାହିଁ, ହେଲି ଯୋଗୀ ବୈରାଗୀ, ଆଉ କିଏ ଦେଲା ମାଗି। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ହେ ପ୍ରଭୁ, ହେ ବାମନ ମୂର୍ତ୍ତି, ମୁଁ ଯାହା ମାଗିବାକୁ ଆସିଛି, ମାଗିବାକୁ ଚାହୁଁଛି, ତମେ ପୁରା ବଳି ଦ୍ୱାରରୁ ସବୁ ନେଇଯାଇଛ। ତମେ ତ ମାଗିକି ନିଜେ ନେଇଛ, ଦିନେ ଭିକାରୀ ହେଇକି ମାଗି ଦେଇଛ। ମୁଁ ଯଦି ଆଜି ମାଗିଦେବି, ତାହେଲେ ମୁଁ ଭିକାରୀ ହେଇଯିବି। ମୋର ସେ ମାଗିବା ଦରକାର ନାହିଁ। ଯଦି ମାଗିବି, ତାହେଲେ ମାଗିଲା ବେଳକୁ ସେଇଟା ଆଉ ଜଣେ କିଏ ନେଇଗଲା, ମୁଁ ତାହେଲେ କଣ ମାଗିବି? ପ୍ରଭୁଙ୍କର ଛଳନା ଦେଖ, ଭକ୍ତର ଭଗବାନ କେମିତି ପରୀକ୍ଷା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। ରାତିରେ ଭାବିଲି ଯାହା ମୁଁ ମାଗିବି, ରାତିରେ ଭାବିଲି ଯାହା ମୁଁ ଭାବିଲି, ସକାଳକୁ ଗଲି ଭୁଲି। ଏବେ ମୁଁ ଭାବିଲି ରାଇଜ ମାଗିବି, ଏବେ ମୁଁ ଭାବିଲି ରାଇଜ ମାଗିବି, ଚଉଦ କଲା ହରି, ସେଥିପାଇଁ ମୁଁ ଯେ, ସେଥିପାଇଁ ମୁଁ ମାଗିଲି ନାହିଁ, ହେଲି ଯୋଗୀ ବୈରାଗୀ, ଆଉ କିଏ ଦେଲା ମାଗି। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି, ଆଉ କିଏ ଦେଲା ମାଗି। ତେବେ ଇନ୍ଦ୍ରଦ୍ୟୁମ୍ନ କିଛି ମାଗିଲେ ନାହିଁ, କିନ୍ତୁ ପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଆଉ ଯଦି ମାଗିବ ନାହିଁ, ତେବେ ଶେଷ ଭାବନା ତମର କଣ ଅଛି? ନା ପ୍ରଭୁ, ମୋ ଶେଷରେ ମୋର କୂଳରେ ମୋର ବଂଶରେ କେହି ଉତ୍ତରାଧିକାରୀ ରହିବେ ନାହିଁ, ଏତିକି ମାଗୁଛି। ନା କାହିଁକି? ଦେଖ, ତୁମେ ତମର ବଂଶ କିଛି ଲୋପ କରିଛ। ଦିନେ ଭାବିଲ ମୋର ପୁତ୍ରମାନେ ଭଗବାନ କୃଷ୍ଣଙ୍କର ପୁତ୍ର ବୋଲି ବି ତ୍ରିଭୁବନକୁ ଜୟ କରି ନଷ୍ଟ ଭ୍ରଷ୍ଟ କରିଦେବେ, ତେଣୁ ତାଙ୍କୁ ବିନାଶ କରିଦେଇ ତୁମେ ବିନାଶ ହେଇଛ, ତୁମେ ପଳେଇ ଆସିଛ ଦାରୁ ହେଇକିରି। ସେଇ ପ୍ରକାର ମୁଁ ଚାହୁଁନାହିଁ ମୋ ବଂଶରେ କେହି ଉତ୍ତରାଧିକାରୀ ରହି କହିବେ ନାହିଁ ଯେ ମୁଁ ଏ ଜଗନ୍ନାଥ ମନ୍ଦିର ମୋ ପିତୃପୁରୁଷ କରିଛନ୍ତି ବୋଲି। ତେଣୁ ଏତିକି ମୋତେ କାମନା କରୁଛି, ଏତିକି ମୋତେ ଦିଅ ପ୍ରଭୁ। ସେସବୁ ଶେଷ ଭାଗରେ ଇନ୍ଦ୍ରଦ୍ୟୁମ୍ନ ଗାଇଛନ୍ତି, ଯେଉଁଟାକି ଆମେ ଭିକାରୀ ବଳଙ୍କର ଗୀତ। ଏଇ ପ୍ରକାର ଆମେ ଉଦ୍ଧୃତ କରି ବକ୍ତାମାନେ କଣ କରନ୍ତି, ଜ୍ଞାନ ଯାହା ଥାଉ ବା ନଥାଉ, ଛନ୍ଦି ମନ୍ଦି ସଠିକ କଥାଟା କୁହାହବ, ଏଇଟା ନିଶ୍ଚିତ। କିନ୍ତୁ ଗାୟକମାନଙ୍କର ଗୀତ ଆସିପାରିବ, ସ୍ୱଲିଖିତ ଗୀତ ବି ପାଠ କରାଯାଇପାରିବ ଏବଂ ଉଦ୍ଧୃତ ରାମାୟଣ ମହାଭାରତରୁ ଉଦ୍ଧୃତ କରି ମଧ୍ୟ ଭଜନ କରିପାରିବା। ତେଣୁ ଏଇଟା ହେଉଛି ଆମର ଧର୍ମ। ତା ପୂର୍ବରୁ ଗୋଟିଏ ରାମ ଭଜନ ମୁଁ ଦେବି, ଆଉ ଅଳ୍ପ ସମୟରେ ଆମେ ଆଜିର ପ୍ରବଚନ ସାରିବା। ତେଣୁ ସମସ୍ତେ ଭଗବାନ ରାମକୁ ଚିନ୍ତନ ମାଧ୍ୟମରେ ଚିନ୍ତା କରନ୍ତୁ। ଯେଉଁ ପରମାତ୍ମା ରାମ ଭଗବାନ ସଂସାରରୁ ମୁକ୍ତି କରିବା ପାଇଁ ଗୋଟିଏ ଥର ରାମ ନାମ କହିଲେ ପାପ ଦୂରୀଭୂତ ହୋଇଯାଏ। ଅଜାମିଳ ଗୋଟିଏ ଥର ରାମ ନାରାୟଣ ନାମ କହିଥିଲା, ସେ ବୈକୁଣ୍ଠକୁ ଚାଲି ଯାଇଥିଲା। ତେଣୁ ଆମେ କାହିଁକି ପ୍ରଭୁଙ୍କ ନାମ ନେବାନି? ତେଣୁ ଆସନ୍ତୁ ଗୋଟିଏ ଛୋଟିଆ ରାମ ନାମ କୀର୍ତ୍ତନ। ତୁ ରାମ ଭଜନ କର ପ୍ରାଣୀ, ତେରି ଦୋ ଦିନ की जिंदगानी। तू ରାମ ଭଜନ କର ପ୍ରାଣୀ, ତେରି ଦୋ ଦିନ की जिंदगानी। तू ରାମ ଭଜନ କର ପ୍ରାଣୀ, ତେରି ଦୋ ଦିନ की जिंदगानी। କାୟା ମାୟା ବାଦଲ ଛାୟା, କାୟା ମାୟା ବାଦଲ ଛାୟା, ମୂର୍ଖ ମନ କାହେ ଭରମାୟା, ମୂର୍ଖ ମନ କାହେ ଭରମାୟା। उड़ जाएगा संस का पंछी, उड़ जाएगा संस का पंछी, तू है राम दीवानी, तू हो राम दीवानी। तू राम भजन कर प्राणी, तेरी दो दिन की जिंदगानी।
जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଏ ମନ ପାଗଳ ମନ, ଟିକେ ରାମ ଭଜନ କର। ଏ ଜୀବନରେ କଣ ନେଇଯିବା? ମରିଗଲେ ଛାଡ଼ିକି ସବୁ ଚାଲିଯିବା। ଧନ ଖଣ୍ଟ ଖାଇଯିବେ, ଏ ସ୍ଥାନ ପଡ଼ି ରହିବ, ଏ ଯୌବନ ନଥିବ, ଏ ଘର ଦ୍ୱାର ନଥିବ, ପଡ଼ିଥିବ, କିନ୍ତୁ ଜୀବ ଚାଲିଯିବ। ଯାଇ କୋଉଠି ମିଶିବ? ସେ ଦାରୁ ବ୍ରହ୍ମ ସନାତନ ସାକାର ରୂପ ଭାବରେ ସେଇଠି ଯାଇ ମିଶିଯିବ ତାଙ୍କ ହୃଦୟରେ। ତେଣୁ କାୟା ମାୟା ବାଦଲ ଛାୟା, ଏଇ ଯୋଉ ବାଦଲ ଛାୟା ପରି ମାୟା ଭିତରେ ଆମେ ଘୁରି ବୁଲୁଛେ। ଦିନେ ଚାଲିଯିବ ଯିବ। ଏ ଦୁଇ ଦିନିଆ ଦୁନିଆ, ଅଢ଼େଇ ଦିନ। ଗୋଟେ ଦିନ ଜନ୍ମ ନେଉଛେ ଏକ ଦିନ, ଗୋଟେ ଦିନ ମୃତ୍ୟୁବରଣ କରୁଛେ ଏକ ଦିନ, ମଝିରେ ଅଧେ ଦିନ ଆମେ ଭୋଗ କରୁଛେ। ତେଣୁ ଅଢ଼େଇ ଦିନର ଦୁନିଆରେ ଆମେ କଣ କରିବା? କାହିଁକି ଏତେ ଗର୍ବ ଅହଙ୍କାର, ଏ ଧନର ଗୌରବ? କାହିଁକି ଏତେ ଜୀବନ ହତ୍ୟା କରିବା, ନର ସଂହାର କରିବା? କାହିଁକି ଏତେ ଅଧର୍ମ କରିବା? ଆସନ୍ତୁ ସର୍ବେ ସେ ପ୍ରଭୁ ରାମ ନାମକୁ ଗାଇ ଭକ୍ତି ଚେତନାର ଗୌରବକୁ ଆଧାରିତ କରି ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଆଶା ଶ୍ରବଣରେ କିଛି ଆନନ୍ଦ ଉପଭୋଗ କରିବେ ଏବଂ ଭକ୍ତି ଆସିଯିବ। जिसने जिस राम नाम गुण गाया, उसे न लगे दुख की छाया। जिस राम नाम गुण गाया, उसे न लगे दुख को छाया। जिस राम नाम गुण गाया, उसे न लगे दुख की छाया। निर्बल का बल राम नाम, निर्बल का बल राम नाम है। मैं हूँ राम दीवानी, मैं हूँ राम दीवानी, मैं हूँ राम दीवानी, मैं हूँ राम दीवानी। तो राम भजन कर प्राणी, तेरी दो दिन की जिंदगानी। तो राम भजन कर प्राणी, तेरी दो दिन की जिंदगानी। काया माया बादल छाया, मूर्ख मन काहे भरमाया।
ଆମ ଗୁରୁଙ୍କ ମୁଖରୁ ଗୋଟିଏ ଛୋଟିଆ ଭଜନଟେ ଗାଇକି କୀର୍ତ୍ତନଟେ କରି ବନ୍ଦ କରିବା। ଶେଷ ଭାଗ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କର କାମନା। ସେଇ ଭିକାରୀ ବଳଙ୍କ ଗୀତଟିଏ ପଦ ମୁଁ ଗାଇ ବନ୍ଦ କରିବି। ତେଣୁ ଆଗାମୀ ଭବିଷ୍ୟତକୁ ଆମେ ନୂତନ ଭାବରେ ଆସିବା, ନୂତନ କଳା ଶୈଳୀରେ ନିଶ୍ଚିତ ଆମେ ଆଶା କରୁଛୁ। ସଜ୍ଜନମାନ ଏବଂ ଦୂରଦର୍ଶନ ପ୍ରେମୀ, ମୋବାଇଲ ଫୋନର ସମସ୍ତ ଦର୍ଶକମାନେ ଆମର ଦେଖିବେ ଦୃଶ୍ୟ ଏବଂ ପ୍ରବଚନ ଶୁଣିବା ପାଇଁ ମୁଁ ଆଶା କରୁଛି। ତେଣୁ ଗୋଟିଏ ଭଜନ ପରେ ଆମେ କାର୍ଯ୍ୟକ୍ରମ ଆଜିର ସମାପନ କରିବୁ। ତେଣୁ ବର୍ତ୍ତମାନ ଅନୁରୋଧ କ୍ରମେ ଆମେ ଗୋଟିଏ ଭଜନ ପରିବେଷଣ କରିବାକୁ ଆପଣ କରିବେନି? ହଁ, ଆପଣ କରିବେନି, ମୁଁ ଆଉ କଣ କରିବି?
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି ଜୀବନର ନାମ କେଡ଼େ ମଧୁର ତୁମ ରସ, କେଡ଼େ ମଧୁର ତୁମ।
ପ୍ରଭୁଙ୍କର ନାମ କେତେ ସୁନ୍ଦର ନାମ, ରାମ ନାମ, ମଧୁର ନାମକୁ ଆମେ ଯଦି ସେ ରସକୁ ପାନ କରିବା, ନିଶ୍ଚିତ ଭାବରେ ଭକ୍ତି ରସକୁ ପାଇବା, ଭକ୍ତି ଚେତନାକୁ ମଧ୍ୟ ପାଇବା।
ନାମର ସଖରେ ପାନ କଲା ପରେ ହୃଦୟ ହୁଏ ସୁଦାମ, ହେ ମଣିମା, ହୃଦୟ ହୁଏ ସୁଦାମ। ସଙ୍ଗାତ ପାଖରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ ହସ ଫୁଟେ ବାରମ୍ବାର, କେଡ଼େ ମଧୁର ତୁମ, କେଡ଼େ ମଧୁର।
ସ୍ୱାମୀ। ପ୍ରଭୁଙ୍କର ଅଶେଷ କରୁଣା, ଅଶେଷ ଭାବ ଭକ୍ତିର ସହିତ